ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି sixth monthly cluster level meeting related। ଯେମିତିକି ଆପଣଙ୍କର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଡିସେମ୍ବର ମାସରେ ଆୟୋଜନ କରାଯିବ। ଏଇଟା ଆପଣଙ୍କର ଷଷ୍ଠ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ରହିଛି। ଯେମିତି ପୂର୍ବ ବୈଠକରେ ସବୁ କାର୍ଯ୍ୟସୂଚୀ କରାଯାଇଛି ଆପଣଙ୍କର ପୂର୍ବ ଏମ୍ସିଏମ୍ ଗୁଡ଼ିକରେ, ତ ଠିକ୍ ସେଇଭଳି କାର୍ଯ୍ୟସୂଚୀ ଆପଣମାନଙ୍କ ପାଇଁ ରହିଛି। ତା ସହିତ ଆପଣଙ୍କର ଗୋଟେ ମୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ରହିଛି, ଆପଣଙ୍କର ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାର ରୂପରେଖ, ମୂଲ୍ୟାୟନର ରୂପରେଖଟା, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ। ଆପଣଙ୍କର କେତେ ମାର୍କ ପଡ଼ିବ, ତା ସହିତ କେଉଁ କ୍ଲାସ୍ ପାଇଁ, ପଞ୍ଚମ ପାଇଁ ଆପଣଙ୍କର ଲିଖିତ କେତେ, ମୌଖିକ କେତେ, ଲିଖିତ କାର୍ଯ୍ୟ ପାଇଁ କେତେ ପରସେଣ୍ଟ ମାର୍କ, ପରୀକ୍ଷା ଯେଉଁଟା formative 1, formative 2, summative 1, ତା ପାଇଁ କେତେ ପରସେଣ୍ଟର ମାର୍କ କାଉଣ୍ଟ କରାଯିବ, ଦେନ୍ ସମେଟିଭ୍ 2ର କେତେ ପରସେଣ୍ଟ କାଉଣ୍ଟ କରାଯିବ, ଡିଟେଲ୍ସ ଆମେ ଆଲୋଚନା କରିଥିଲେ। ତ ଏବେ ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ, ଯେଉଁଟା ଆପଣଙ୍କର ରହିଛି ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା 2025-26 ପାଇଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜ୍ଞପ୍ତି ସଂଖ୍ୟା 28710, 18/10/2025ରେ ଆପଣଙ୍କର ମଧ୍ୟ ବିଜ୍ଞପ୍ତି କରାଯାଇଥିଲା। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନରେ ଦିଆଯାଇଥିବା ଗୁରୁତ୍ୱ। ଏଠି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ପଞ୍ଚମ ଶ୍ରେଣୀ ପାଇଁ ରହିଛି 60% ଗୁରୁତ୍ୱ, ଯେଉଁଥିରେ ଆପଣଙ୍କର ଫର୍ମେଟିଭ୍ 1, ଫର୍ମେଟିଭ୍ 2, ସମେଟିଭ୍ 1କୁ କାଉଣ୍ଟ କରାଯିବ, 30% ଗୁରୁତ୍ୱ ଦିଆଯାଇଛି। ଲିଖିତ କାର୍ଯ୍ୟ ପାଇଁ ଆପଣଙ୍କର 10% ଗୁରୁତ୍ୱ ରହିଛି ଏବଂ ପ୍ରକଳ୍ପ କାର୍ଯ୍ୟ ପାଇଁ ଆପଣଙ୍କର 20%ର ଗୁରୁତ୍ୱ ରହିଛି। ତ ବାର୍ଷିକ ପରୀକ୍ଷା ପାଇଁ ଆପଣଙ୍କର 40% ଗୁରୁତ୍ୱ ରହିଛି ଏବଂ ଏଠି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ। ତ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଗୁରୁତ୍ୱ ରହିଛି 50% ଏବଂ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଆପଣଙ୍କର 50% ଗୁରୁତ୍ୱ ରହିଛି। ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି, ସେଥିରେ ଆପଣଙ୍କର ଫର୍ମେଟିଭ୍ 1 ରହିଛି, ଫର୍ମେଟିଭ୍ 2 ରହିଛି, ସମେଟିଭ୍ 1 ରହିଛି, ଯେଉଁଟାକି ଆପଣଙ୍କର 30% ଗୁରୁତ୍ୱ ଦିଆଯାଇଛି। ଲିଖିତ ପରୀକ୍ଷା ପାଇଁ ଆପଣଙ୍କର 5% ଗୁରୁତ୍ୱ ଦିଆଯାଇଛି। ତା ସହିତ ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ପାଇଁ 15%ର ଗୁରୁତ୍ୱ ଦିଆଯାଇଛି। ଓକେ, ନେକ୍ସଟ ଯିବା। ପ୍ରତ୍ୟେକ ବିଷୟରେ formative 1, formative 2, summative 1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ଶିକ୍ଷାର୍ଥୀର ପ୍ରତ୍ୟେକ ବିଷୟ ପାଇଁ formative 1, formative 2, summative 1 ବାର୍ଷିକ ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱକୁ ଆଧାର କରି ନମ୍ବର ହିସାବ କରାଯିବ। ଯଦି ଗୋଟିଏ ବିଷୟରେ ସବୁ ହିସାବରେ ମୋଟ 30ରୁ କମ୍ ରହିବ, ତେବେ ଶିକ୍ଷାର୍ଥୀଟି ସେହି ବିଷୟରେ ଆଉଥରେ ପରୀକ୍ଷା ଦେବ। ବିଦ୍ୟାଳୟରେ ସେହି ବିଷୟରେ 4ରୁ 6 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଟି ପୁନଃ ପରୀକ୍ଷା ଦେବ। ଏହି ପୁନଃ ପରୀକ୍ଷାରେ କେବଳ ସେହି ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନିଆଯିବ, ଆଭ୍ୟନ୍ତରୀଣ ମୂଲ୍ୟାୟନର ନମ୍ବରକୁ ନିଆଯିବ ନାହିଁ। ଏଠି ଦେଖନ୍ତୁ, ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ ଉପରେ ଗୁରୁତ୍ୱ, ଯେମିତିକି ଆପଣଙ୍କର ସମେଟିଭ୍ 1 ପୂର୍ବରୁ ପଢ଼ାଯାଇଥିବା ପାଠ ଗୁଡ଼ିକରୁ 30% ନମ୍ବର, ଦେନ୍ ସମେଟିଭ୍ 2 ପରେ ଯେଉଁ ପାଠ ଗୁଡ଼ାକ ରହିଛି, ସେଠି ଆପଣଙ୍କର 70% ନମ୍ବର ହିସାବକୁ ନିଆଯିବ। ଯେମିତିକି ଆପଣଙ୍କର ଯଦି 50 ମାର୍କର ପରୀକ୍ଷା କରାଯାଉଛି, ତ 15 ମାର୍କ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ଯାହା ପଢ଼ାଇଥିଲେ ସେଥିରୁ ପଡ଼ିବ। ଦେନ୍ 35 ମାର୍କ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପରେ ଯାହା ପାଠ ପଢ଼ାଇଥିଲେ ସେଥିରୁ ଆପଣଙ୍କର ଆସିବ, ଯେଉଁଥିରେ କି ଆପଣଙ୍କର ରହିଛି ଅବଜେକ୍ଟିଭ୍ ରହିଛି 40% ଏବଂ ସବଜେକ୍ଟିଭ୍ ରହିଛି ଆପଣଙ୍କର 60%। ପଞ୍ଚମ ଶ୍ରେଣୀ ପାଇଁ ଦେଖନ୍ତୁ, ମୌଖିକ 10, ଲିଖିତ 40, ବସ୍ତୁନିଷ୍ଠ ରହିଛି 20 ନମ୍ବର ଏବଂ ବ୍ୟକ୍ତିନିଷ୍ଠ ରହିଛି 30 ନମ୍ବର, ଟୋଟାଲ୍ 50। ଏଭଳି ଭାବେ ସହଜ ରହିଛି 30%, ମଧ୍ୟମ ରହିଛି 40%, କଠିନ ରହିଛି 30%, ଜ୍ଞାନଭିତ୍ତିକ, ବୋଧଭିତ୍ତିକ ଏଠି ମଧ୍ୟ ଆପଣଙ୍କର ରହିଛି। ବ୍ୟକ୍ତିନିଷ୍ଠ ପ୍ରଶ୍ନରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇଟି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଚାରୋଟି। ଏଠି ମଧ୍ୟ ମାର୍କ ରହିଛି। ଯେଉଁ ଦୀର୍ଘ ଉତ୍ତରମୂଳକ ରହିବ ଦୁଇଟି, ସେଥିରେ 5 ମାର୍କ, ସଂକ୍ଷିପ୍ତ ଉତ୍ତରମୂଳକ ରହିବ ଚାରୋଟି, ଏଇଟା 3 ମାର୍କ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଚାରୋଟି ରହିବ, ଯେଉଁଟାକି ଆପଣଙ୍କର 2 ମାର୍କ। ତ ଏଠି ଦେଖନ୍ତୁ, ଯଦି କାଉଣ୍ଟ କରିବା, ଦୁଇଟି ମାନେ ଏଇଟା 10 ହେଇଗଲା, ସଂକ୍ଷିପ୍ତ ଉତ୍ତରମୂଳକ ଚାରୋଟି ମାନେ ଚାରି ତିରିକି 12 ହେଇଗଲା। ଦେନ୍ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଚାରୋଟି, ଚାରି ଦୁଗୁଣେ 8, 10, 12, 22, 8, 30 ହେଇଗଲା। ଓକେ, ଦେନ୍ ଆପଣଙ୍କର ଏଠି ବସ୍ତୁନିଷ୍ଠ ପ୍ରଶ୍ନ ରହିଛି 1 ନମ୍ବର ଲେଖେ। ଓକେ, ଯେଉଁଥିରେ କି ଆପଣଙ୍କର ବହୁ ବିକଳ୍ପ, ଶୂନ୍ୟସ୍ଥାନ ପୂରଣ, ଠିକ୍ ଭୁଲ ମେଳକ, ମୁକ୍ତ ଉତ୍ତରମୂଳକ ଇତ୍ୟାଦି। ଲିଖିତ କାର୍ଯ୍ୟ ଦେଖନ୍ତୁ, ନିୟମିତ ଶ୍ରେଣୀଗୃହରେ ସମ୍ପାଦିତ ହେଉଥିବା କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯେପରିକି ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ, ସୂତ୍ରଲିଖନ, ହସ୍ତାକ୍ଷର ଇତ୍ୟାଦି। ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାୟନର ସାମଗ୍ରିକ ରୂପରେଖ ପୁସ୍ତିକାରେ ଉଲ୍ଲେଖିତ ପ୍ରସ୍ତାବିତ ଲିଖିତ କାର୍ଯ୍ୟ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ। ଉଭୟ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ବିଷୟ ପାଇଁ 5ଟି ଲେଖାଏଁ ଲିଖିତ କାର୍ଯ୍ୟ ଦିଆଯାଇଛି। ଏଥିମଧ୍ୟରୁ ଅନ୍ୟୁନ 2ଟି ଲିଖିତ କାର୍ଯ୍ୟ ପ୍ରତି ବିଷୟରେ କରାଯିବ। ଲିଖିତ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି ଏବଂ ପ୍ରକଳ୍ପ କାର୍ଯ୍ୟ ତା'ର ସୂଚକ ଗୁଡ଼ିକ ରହିଛି, ସୂଚକ ଗୁଡ଼ିକ ଆପଣ ପାଇପାରିବେ। ସାର୍ ଲେଟର୍ ମୁଁ ଆପଣଙ୍କୁ ଦେଇଦେବି। ଏଠି ଦେଖନ୍ତୁ, ଲେଟର୍ ତ ଅଲରେଡ଼ି ଏଠି ମଧ୍ୟ ଅଛି। ଲେଟର୍ରେ ସୂଚକ ଗୁଡ଼ିକ ପଞ୍ଚମ ଶ୍ରେଣୀ ଓଡ଼ିଆ ପାଇଁ ଶ୍ରୁତ ଲିଖନ ପାଇଁ ଦେଖନ୍ତୁ ସୂଚକ ଗୁଡ଼ିକ କ'ଣ ରହିଛି। ଡକାଯାଇଥିବା ବିଷୟବସ୍ତୁର ସମ୍ପୂର୍ଣ୍ଣ ଲିଖନ ହେଇଛି, ତା ପାଇଁ 3 ନମ୍ବର। ବନାନ ଶୁଦ୍ଧି ଅଛି 3 ନମ୍ବର। ବିରାମ ଚିହ୍ନ ଉପଯୁକ୍ତ 2 ରହିଛି, ବ୍ୟବହାର ହେଉଛି 2 ନମ୍ବର। ସୁନ୍ଦର ଅକ୍ଷର ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ 2 ନମ୍ବର। ମୋଟ ଆପଣଙ୍କର 10 ନମ୍ବର। ଠିକ୍ ସେଭଳି ଚିତ୍ର ପଠନ ପାଇଁ ରହିଛି, ଏଠି ମଧ୍ୟ ଗଣିତ ପାଇଁ ରହିଛି। ଓକେ, ଦେନ୍ ଅଷ୍ଟମ ଶ୍ରେଣୀ ଇଏ ରହିଛି ସୂଚକ ଗୁଡ଼ିକ। ଦେନ୍ ପ୍ରକଳ୍ପ କାର୍ଯ୍ୟ ପାଇଁ ଠିକ୍ ସେଇଭଳି ସୂଚକ ଗୁଡ଼ିକ ରହିଛି। ଦେନ୍ ଏଠି ଭୂଗୋଳ ପାଇଁ ରହିଛି। ତ ଏଇଭଳି ଭାବେ ଆପଣଙ୍କର ଯେଉଁ ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ଯେଉଁଟାକି ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର ଷଷ୍ଠ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କିପରି ଭାବେ ମୂଲ୍ୟାୟନ କରାଯିବ, ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଆମେ ବନେଇଥିଲେ, ତା ଦେହରେ ଡିଟେଲ୍ସ ଆମେ ଆଲୋଚନା କରିଛେ ଏବଂ ସେ ଲେଟର୍ ଗୁଡ଼ିକର PDF ମୁଁ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଧନ୍ୟବାଦ।